ଶିକ୍ଷା କରିବୁ। ଆଜ୍ଞା, କୋଉ କଲେଜରେ 10 ଟଙ୍କା, କୋଉ କଲେଜରେ 100 ଟଙ୍କା, 100-200 ଛାଡ଼ କରି ତମେ 5,000 କୋଟିର ପ୍ରଚାର ପ୍ରସାର କରୁଛ। ଆମେ 5,000 କୋଟିର ବଜେଟ୍ ଆଲୋକେଟ୍ କରିଦେଲୁ, କିନ୍ତୁ କଲେଜରେ ଆଡମିସନ ଫି କୋଉଠି ଦେଖିବେ 100 ଟଙ୍କା, କୋଉଠି ଆଜି ବି ଅଛି 200 ଟଙ୍କା, 500 ଟଙ୍କା, ଏଇଭଳି ଭାବରେ। ଏ ସରକାର ପ୍ରଚାର ସର୍ବସ୍ୱ ସରକାର। ହେଡ଼ଲାଇନ୍ସରେ ରହିବ, ହେଡ଼ଲାଇନ୍ସରେ ରହିବା ଜରୁରୀ। କାମ ତ ନାହିଁ, ହେଡ଼ଲାଇନ୍ସରେ ରହିଲେ ହିଁ ଅସ୍ତିତ୍ୱ ରହିବ। ଆଜ୍ଞା, ଗୋଟେ କଥା ସ୍ପଷ୍ଟ ଭାବେ କହିଦେବା ପାଇଁ ଚାହିଁବୁ। 2 ବର୍ଷ ପୂର୍ତ୍ତି ଯେବେ ପାଳନ କରାଗଲା, ସେଇଠି ଗୋଟେ ଘୋଷଣା କରିଦେଲେ ମୁଖ୍ୟମନ୍ତ୍ରୀ ନିଜେ, କେଜିରୁ ପିଜି ଶିକ୍ଷା ମାଗଣା। ଆଜ୍ଞା, ଆମେ ସ୍ପଷ୍ଟ ଭାବେ କହି ରଖିବା ପାଇଁ ଚାହିଁବୁ, ଏଇ ଯେଉଁ କେଜିରୁ ପିଜି ଶିକ୍ଷା ମାଗଣା କଥା କୁହାଯାଉଛି, ମାଗଣା ଶିକ୍ଷା ନା ମାନହୀନ ଶିକ୍ଷା? ଶିକ୍ଷାର ମାନ କମେଇ ଦେବା ଆହୁରି। ଦେଖନ୍ତୁ, ସେ ଯେଉଁଭଳି ଭାବରେ, ମୁଁ ଆପଣଙ୍କୁ ତାର ତଥ୍ୟ କିଛି ଦେବା ପାଇଁ ଚାହିଁବି। କ୍ୟାବିନେଟରେ ଯେଉଁ କେଜିରୁ ପିଜି ମାଗଣା ଶିକ୍ଷା ଦେବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ପ୍ରଚାର କଲେ, ସେଥିପାଇଁ ବଜେଟ୍ ଆଲୋକେସନ୍ ହେଇଛି 5 ବର୍ଷ ପାଇଁ 5,467 କୋଟି। ପ୍ରଥମ ବର୍ଷ ପାଇଁ ହେଇଛି 855 କୋଟି 57 ଲକ୍ଷ ପ୍ରଥମ ବର୍ଷ ପାଇଁ। ଓଡ଼ିଶାରୁ 32 ଲକ୍ଷ ପିଲା ଏଥିରେ ଉପକୃତ ହେବେ ପ୍ରଥମ ବର୍ଷରେ କେଜିରୁ ପିଜି। ଆପଣ ଯଦି କିନ୍ତୁ ସ୍ପଷ୍ଟ ଭାବେ ନୋଟିଫିକେସନଟାକୁ ପଢ଼ିବେ, ଏଇ ନୋଟିଫିକେସନ ଜାରି କରାଯାଇଛି 8/7, ଲେଟର ନମ୍ବର ହେଲା 18042। ନୋଟିଫିକେସନରୁ ସ୍ପଷ୍ଟ ଜଣାପଡ଼ୁଛି ଏହା କେବଳ ଏକ ଭେଳିକି, କୌଣସି ସ୍ପଷ୍ଟତା ନାହିଁ, କୌଣସି ସ୍ପଷ୍ଟତା ନାହିଁ। ଆମେ ପ୍ରଶ୍ନ କରିବା ପାଇଁ ଚାହୁଁଛୁ, ଯେଉଁଭଳି ଭାବରେ ସେମାନେ କହିଲେ କି ଆମେ କ'ଣ କରିବୁ, କେଜିରୁ ପିଜି ମାଗଣା ଶିକ୍ଷା ଦେବୁ, ଆଡମିସନ ଫି ଛାଡ଼। ଆଜ୍ଞା, ଆଡମିସନ ଫି ଛାଡ଼ କଲେ ଭିତରେ ମଧ୍ୟ ହିଡେନ୍ ଫି ଆହୁରି ରହୁଛି। ଏକ୍ଜାମ ଫି ରହୁଛି, ଡେଭଲପମେଣ୍ଟ ଫି ରହୁଛି, ହଷ୍ଟେଲ ଫି ରହୁଛି, ବିଭିନ୍ନ ଫି ରହୁଛି, ତାପରେ ଟ୍ୟୁସନ ଫିସ୍ ରହୁଛି। ଏଗୁଡ଼ାକ ବାଦ ଦିଆଯିବ ନା ନାହିଁ, ତା ଉପରେ ସ୍ପଷ୍ଟତା ନାହିଁ। କେଜିରୁ ପିଜି ଆମେ ମାଗଣା ଶିକ୍ଷା କରିବୁ। ଆଜ୍ଞା, କୋଉ କଲେଜରେ 10 ଟଙ୍କା, କୋଉ କଲେଜରେ 100 ଟଙ୍କା, 100-200 ଛାଡ଼ କରି ତମେ 5,000 କୋଟିର ପ୍ରଚାର ପ୍ରସାର କରୁଛ। ଆମେ 5,000 କୋଟିର ବଜେଟ୍ ଆଲୋକେଟ୍ କରିଦେଲୁ, କିନ୍ତୁ କଲେଜରେ ଆଡମିସନ ଫି କୋଉଠି ଦେଖିବେ 100 ଟଙ୍କା, କୋଉଠି ଆଜି ବି ଅଛି 200 ଟଙ୍କା, 500 ଟଙ୍କା, ଏଇଭଳି ଭାବରେ। ଆଉ ବାକି ଯୋଉ ହିଡେନ୍ ଫିସ୍ ଅଛି, ସେଗୁଡ଼ାକ ଛାଡ଼ ହବ କି ନାହିଁ, ତାର ନୋଟିଫିକେସନ ଆପଣ ଦେଖନ୍ତୁ, କୌଣସି ସ୍ପଷ୍ଟତା ନାହିଁ। ଇଏ ବି ଦ୍ୱନ୍ଦ୍ୱ ଭରା ନିଷ୍ପତ୍ତି। ଇଏ ସେଇ ଶିକ୍ଷା ବିଭାଗ, ଯୋଉ ଶିକ୍ଷା ବିଭାଗରେ ସମନ୍ୱୟ ନାହିଁ, ଯୋଉ ଶିକ୍ଷା ବିଭାଗ ଏଜୁକେସନ ଡିପାର୍ଟମେଣ୍ଟ କହୁଛି, ଏନ୍ ତିରୁମଲା ନାୟକଙ୍କର ଲେଟର, ଶିକ୍ଷା ସଚିବ, ଗଣଶିକ୍ଷା ସଚିବ ଯିଏ ଲେଟର ନୋଟିଫିକେସନ କରୁଛନ୍ତି, ସିଏ କିନ୍ତୁ ଯୋଉ ପାଠ୍ୟପୁସ୍ତକ ମୁଦ୍ରଣ ହେଉଛି ତା ଉପରେ ତାଙ୍କର ନିୟନ୍ତ୍ରଣ ନାହିଁ, କିନ୍ତୁ ଏପଟେ ଆମେ ଫି ଛାଡ଼ କରିବୁ। ଦ୍ୱିତୀୟ କଥା ଆପଣ ଦେଖିବେ, ଯଦି ଏଥିରେ ସ୍ପଷ୍ଟତା ନାହିଁ, ଟ୍ୟୁସନ ଫି ମାଗଣା ମାନେ ଟ୍ୟୁସନ ଫି ଛାଡ଼ ନାହିଁ, ଡେଭଲପମେଣ୍ଟ ଫି ଛାଡ଼ ନାହିଁ, ଏକ୍ଜାମ ଫି ଛାଡ଼ ନାହିଁ, ଆଉ ଅନ୍ୟାନ୍ୟ ଆନୁଷ୍ଠାନିକ ଖର୍ଚ୍ଚ ମଧ୍ୟ ଅଛି, ତାକୁ ଛାଡ଼ ନାହିଁ, ତେବେ ଏହା କେମିତି ସମ୍ପୂର୍ଣ୍ଣ ମାଗଣା ଶିକ୍ଷା ହେଲା? କେମିତି ହେଲା? କେବଳ ପ୍ରଚାର ପ୍ରସାର ପାଇଁ ଆଜ୍ଞା ଇଏ ମାଗଣା ଶିକ୍ଷା। ଇଏ ତମାମ ଫ୍ରି ହିଡେନରେ ରହିବ। ଏ 100-200 ଟଙ୍କା କାଟି ଦେଇକି ବାହା ବାହା ସାଉଁଟିବାରେ ବ୍ୟସ୍ତ। ତାପରେ ଆପଣ ଯଦି ଦେଖିବେ, ବିନା ଶିକ୍ଷକରେ, ଶିକ୍ଷକ ନିଯୁକ୍ତି ନାହିଁ, 45,000 ପଦବୀ ଖାଲି ପଡ଼ିଛି। ବିନା ଶିକ୍ଷକରେ ମାଗଣା ଶିକ୍ଷା କେମିତି ସମ୍ଭବ ଆଜ୍ଞା? ଯୋଉଠି ଭିତ୍ତିଭୂମି ନାହିଁ, ଯୋଉଠି ଶିକ୍ଷକ ନାହାନ୍ତି, କମ୍ବାଇନ୍ କ୍ଲାସ୍ ଚାଲିଛି, ବିନା ଶିକ୍ଷାରେ ମାଗଣା ଶିକ୍ଷା, ଯାହା ହାସ୍ୟାସ୍ପଦ କଥା। ତାପରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, କ୍ୟାବିନେଟରେ ସ୍ପଷ୍ଟ ଭାବେ ଲେଖାଯାଇଛି ଟେକ୍ନିକାଲ ପ୍ରଫେସନାଲ କୋର୍ସକୁ ବାଦ ଦିଆଯାଇଛି। ଶିକ୍ଷା କ୍ଷେତ୍ରରେ ପାତର ଅନ୍ତର କାହିଁକି? କାହିଁକି ସବୁଠି ପାତର ଅନ୍ତର କଲ, ସବୁଠି ବିଭକ୍ତିକରଣ କଲ? ଶିକ୍ଷାନୁଷ୍ଠାନରେ ପାତର ଅନ୍ତର ହେବା ଉଚିତ ନୁହେଁ। ତମର ପ୍ରଫେସନାଲ କୋର୍ସ କି ଟେକ୍ନିକାଲ କୋର୍ସ, ଯେମିତି ବିଟେକ୍ ଦେଖିବେ, ମେଡିକାଲ କୋର୍ସ ଦେଖିବେ, ଯେଉଁମାନେ କମ୍ପ୍ୟୁଟର ଲାଇନରେ ରହୁଛନ୍ତି ତାଙ୍କ ପାଇଁ ସେମାନେ ଏଇ କୋର୍ସରୁ ବାଦ ପଡ଼ିବେ। ଆଜ୍ଞା, ଅଧାରୁ ଅଧିକ ପିଲା ତ ସେଇ ପାଠ ପଢୁଛନ୍ତି, ସେଇ ପରମ୍ପରା ପାଠ ଆଉ ବିଶେଷ ଭାବେ କେହି ପଢୁନାହାନ୍ତି।
ଯେଉଁ ପିଜି କଥା କହୁଛନ୍ତି ଆପଣ, କେଜିରୁ ପିଜି, ସେଇ ପରମ୍ପରା ପାଠ ପାଇଁ କେବଳ ଏ ବ୍ୟବସ୍ଥା। ଆପଣ ଟେକ୍ନିକାଲ କି ପ୍ରଫେସନାଲ ପାଠ ପଢ଼ିବେ, ଆମେ ସେ ସୁବିଧା ଦେବୁ ନାହିଁ। ଶିକ୍ଷା କ୍ଷେତ୍ରରେ ଆମେ ପାତର ଅନ୍ତର କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।